ଆଜି ପଢ଼ିବା ବଣ୍ଟନ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଲ। ତାର ଦୁଇଟି ନିୟମ ଅଛି ବଣ୍ଟନ ନିୟମ। ଗୋଟେ ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ହେଇଥିବ, ଯେଉଁଟାକି ଯୋଗ ଉପରେ ଗୁଣନ ହେଇଥିବ। ଯେମିତିକି ବଣ୍ଟନ ନିୟମ ହେଉଛି ଯୋଗ ଉପରେ ଗୁଣନ ବଣ୍ଟନ ନିୟମ, ଏ ଗୁଣନ bracket B plus C bracket close ସମାନ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ତାକୁ ଆମେ ଆଜି କରିକି ଦେଖିବୁ। ତିନୋଟି ପରିମେୟ ସଂଖ୍ୟା ଦେଇଛି, -3 ବିଭକ୍ତ 4, 2 ବିଭକ୍ତ 3, -5 ବିଭକ୍ତ 6। ଏହାକୁ ଆମେ କରିବା ଯୋଗ ବଣ୍ଟନ ନିୟମର ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କେମିତି କରାଯାଏ। ଆମେ ଲେଖିବେ ପ୍ରଥମ ସଂଖ୍ୟାଟା କ'ଣ ରହିବ? -3 ବିଭକ୍ତ 4, ସେ କ'ଣ ହେଇଯିବ? ଗୁଣନ ହେଇଯିବ 2 ବିଭକ୍ତ 3, ଯେହେତୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଅଛି ମଝିରେ ରହିବ ଯୋଗ, -5 ବିଭକ୍ତ 6। ଏହାକୁ ଆମେ ଏବେ ବଣ୍ଟନ ନିୟମ କରିବା। କ'ଣ କରିବା? -3 ବିଭକ୍ତ 4 2 ବିଭକ୍ତ 300 ଥରେ ଗୁଣନ ହେବ, -3 ବିଭକ୍ତ 4 -5 ବିଭକ୍ତ 600 ଥରେ ଗୁଣନ ହେବ। -3 ବିଭକ୍ତ 4 ଗୁଣନ ଅଛି 2 ବିଭକ୍ତ 3, ଏଇଟା ଗୋଟେ ହେଇଯିବ ଯୁକ୍ତକୁ ଯୁକ୍ତ, ତାପରେ -3 ବିଭକ୍ତ 4 ଗୁଣନ ହେବ -5 ବିଭକ୍ତ 6, ଏଇଟା ଗୋଟେ କ'ଣ ହେଇଯିବ? -3 ମାଇନସ୍ ପ୍ଲସ୍ 2 ଗୁଣନ ହେଇଗଲେ 3 ଦୁଣେ 6, -6 4 3 12, ଯୋଗ ଅଛି -3 -5, 3 ପଞ୍ଚା 15, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଇଏ ହେଇଗଲା 15, 424। ତାହେଲେ 12 ଆଉ 24ର ଲସାଗୁ ହେଇଯିବ 24, 12ରେ ହରଣ କଲେ ସେ ଆସିବ 2, -6 ଗୁଣନ 2 ଯୋଗ 15 ଗୁଣନ 1, ବା ଖାଲି 15 ଗୁଣନ ନ କଲେ ବି ଚଳିବ, କାହିଁକିନା 24ର ଲସାଗୁକୁ ହରଣ କଲେ ସେଇ 24 ଆସିବ। ତାପରେ 6 ଦୁଣେ 12, -12 ଯୋଗ 15 ବିଭକ୍ତ 24, ବିଭକ୍ତ 24, ସେ ହେଇଯିବ ମାଇନସ୍ ପ୍ଲସ୍ ଥିଲେ ସେ ବିୟୋଗ ହେଇଯାଏ, 15ରୁ 12 ଚାଲିଗଲେ ପ୍ଲସ୍ 3 ବିଭକ୍ତ 24 ବା 3 ବିଭକ୍ତ 24। ୟାକୁ ଆମେ କାଟି ଦେଇପାରିବା, 3 କେ 3, 3 ଅଷ୍ଟାଙ୍ଗ 24, ତାହେଲେ 1 ବିଭକ୍ତ 8 ହେଉଛି ଉତ୍ତର। ଏବେ ଆମେ ଜାଣିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏବେ ଆମେ ଜାଣିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏବେ ଆମେ ଜାଣିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ସୂତ୍ର ଏ ଗୁଣନ ହେଇଥିବ ବି ମାଇନସ୍ ସି ସହ, ତାପରେ ସେ ହେଇଯିବ ଏ ଥରେ ବି ସହ ଗୁଣନ ହେବ, ଏ ଥରେ ସି ସହ ଗୁଣନ ହେବ। ତାହେଲେ ୟାକୁ ଆମେ କରି ଦେଖିବା ସେହି ସୂତ୍ରରେ, ସେ ହେଉଛି -3 ବିଭକ୍ତ 4, ତାପରେ ସେ ଗୁଣନ ହେଇଯିବ 2 ବିଭକ୍ତ 3 ବିୟୋଗ ଇଏ ହେଇଯିବ -5 ବିଭକ୍ତ 6, ଏଟା ବ୍ରାକେଟ୍ ରହିବ। ୟାକୁ ଆମେ -3 ଥରେ 2 ବିଭକ୍ତ 300 ଗୁଣନ ହେବ, -3 ବିଭକ୍ତ 2 ଗୁଣନ 2 ବିଭକ୍ତ ସରି 3 ବିଭକ୍ତ 4, 3 ବିଭକ୍ତ -3 ବିଭକ୍ତ 4, 2 ବିଭକ୍ତ 3 ଗୋଟେ ବିୟୋଗକୁ ବିୟୋଗ, ତାପରେ -3 ବିଭକ୍ତ 4 ହେଇଯିବ ଗୁଣନ -5 ବିଭକ୍ତ 6। ଆଗେ ଗୁଣନ କାର୍ଯ୍ୟ ହେବ, 3 ଦୁଣେ 6, 4 3 12, ବିୟୋଗକୁ ବିୟୋଗ 3 ପଞ୍ଚା 15, ମାଇନସ୍ ମାଇନସ୍ ହେଇଥିଲେ ପ୍ଲସ୍, ସେ 15 ଇଏ 424। ସେଠି ଆମେ ଯୋଗ କରିଥିଲେ, ଏଠି ଆମେ କ'ଣ କରିବା? ବିୟୋଗ କରିବା। କ'ଣ ହେଇଯିବ? 12 ଆଉ 24ର ଲସାଗୁ ହେଇଯିବ 24, 12ରେ 24 ହରଣ କଲେ ଆସିବ 2, ତେଣୁକରି -6 ଗୁଣନ 2, ବିୟୋଗକୁ ବିୟୋଗ 15, ସେ 15 ରହିବ। ତାପରେ ଆସିଲା 6 ଦୁଣେ 12, -12 -15 ବିଭକ୍ତ 24, ସେ ଏବେ ମିଶିଯିବ, ମାଇନସ୍କୁ ମାଇନସ୍, ସମାନ ରାଶି ଥିଲେ ଇଏ ବି ମାଇନସ୍ ଇଏ ବି ମାଇନସ୍, ତାମାନେ ଇଏ ମାନେ ମିଶିଯିବେ। 5 2 7 1 1 2 ବିଭକ୍ତ 24। ଆମେ ଚାହିଁଲେ 3ରେ କାଟିଦେବା, 3 ନୂଆ 27, 3 ଅଷ୍ଟାଙ୍ଗ 24, -9 ବିଭକ୍ତ 8 ହେଲା ଉତ୍ତର। ଇଏ ଥିଲା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବୁଝିହେଲା?